ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବଡ଼ଖରିଡ଼ା ଶ୍ରୀ ଜଳେଶ୍ୱର ମନ୍ଦିରରେ ଜିଲ୍ଲା ଖବରର ପଞ୍ଚମ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଓ ଉତ୍କଳ ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍କଳ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ସଭାପତି ଅନିଲ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଓଟିଭି ଗଞ୍ଜାମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଓ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସମୀର ଆଚାର୍ଯ୍ୟ, ସୁଦୀପ୍ତ ସାହୁ, ମୋ ପରିବାରର ଜୀବନବିନ୍ଦୁ ଉପଦେଷ୍ଟା ନିର୍ମଳ ସାହୁ, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ପ୍ରମୋଦ ଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେଡି ନେତା ପି ନାରାୟଣ ରାଓ, ପୂର୍ବତନ କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ପାଢ଼ୀ, ବଡ଼ଖରିଡ଼ା ସରପଞ୍ଚ କମା ଦଳେଇ, ସମିତି ସଭ୍ୟ ଅନିଲ ଦାସ ପ୍ରମୁଖ ଯୋଗଦେଇ ସମାଜର ରକ୍ଷକ ଭାବେ ଗଣମାଧ୍ୟମ ପ୍ରତିନିଧିମାନେ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରିଥାନ୍ତି। ଏଣୁ ସମାଜର ସାମୂହିକ ବିକାଶ ଦିଗରେ ଗଣମାଧ୍ୟମ ଗୁରୁତ୍ୱ ହେବାର ଅନେକ ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ଗଣମାଧ୍ୟମ କାର୍ଯ୍ୟ ଖବର ପରିବେଷଣ ଶୈଳୀ ଉପରେ ମତବ୍ୟକ୍ତ କରିଥିଲେ ମଞ୍ଚାସୀନ ଅତିଥି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଖବରର ମୁଖ୍ୟ କ୍ଷୀରୋଦ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ପ୍ରତି ବ୍ଲକରୁ ଆସିଥିବା ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଅନିଲ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ଗଣେଶ ଡାକୁଆ, ପୀତବାସ ଦାସ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ୟୁଜେଏ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ସମ୍ପାଦକ ଜୟକୃଷ୍ଣ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘର କବିସୂର୍ଯ୍ୟନଗର ୟୁନିଟର ସଦସ୍ୟ ଚୟନ କରାଯାଇଥିଲା। ସରୋଜ କୁମାର ମିଶ୍ର ସଭାପତି, ଗଣେଶ ଡାକୁଆ ଉପସଭାପତି, ବିବେକାନନ୍ଦ ସାହୁ ସମ୍ପାଦକ, କୃପାସିନ୍ଧୁ ସ୍ୱାଇଁ ଉପଦେଷ୍ଟା, ଧନେଶ୍ୱର ରେଡ୍ଡି କୋଷାଧ୍ୟକ୍ଷ, ମଜିଦ ଖାନ, କୃଷ୍ଣ ନାହକ ସଦସ୍ୟ ଭାବେ ନାମ ଘୋଷଣା କରିଥିଲେ ଜିଲ୍ଲା ସଭାପତି। ପରିଶେଷରେ ବଡ଼ଖରିଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରମେଶ ଚନ୍ଦ୍ର ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।